ନମସ୍କାର, ଆର୍ଜେ ଆରାଧନାର ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ଷ୍ଟୋରି ଆପଣମାନଙ୍କ ପାଇଁ। କାଲି ରାସ୍ତାରେ ଗଲାବେଳେ ହଠାତ୍ ମୋ ସାଙ୍ଗ ଦେଖାହେଲା। ସାଙ୍ଗକୁ ପଚାରିଲି, କ'ଣ କିରେ, ଝଡ଼ିଗଲୁଣୁ, ଦେହ ଭଲ ନାହିଁ କି, ମନ ଭଲ ନାହିଁ କି? ଟିକେ ହସିଦେଲା, କହିଲା, ଛାଡ଼ ମ, ମୁଁ ତ ଜିଦଖୋରିଆ ପିଲାଟା, ମୁଁ କ'ଣ ତାକୁ ଛାଡ଼ିବି? ତାକୁ ପଚାରିଲି, ଦେଖ ସାଙ୍ଗ, ରାଣ ବାଣ ପକେଇବିନି, ଏମିତି କହିଦେ। ସେ ସାଙ୍ଗ ମୋତେ କହିଲା, ତୁ ସବୁବେଳେ ଠିକ୍ କହୁ, ଛୋଟ ଛୋଟ ଜିନିଷରୁ ଖୁସି ହେବା ଦରକାର। ମୁଁ କହିଲି, କାହିଁ, ଆଜି ମୋ କଥା ତୋତେ ସତ ଲାଗିଲା? ପୁଣି ଟିକେ ହସି ଦେଇ କହିଲା, ତୁ ସବୁବେଳେ କହିଛୁ ଛୋଟ ଜିନିଷରୁ ଆଗକୁ ବଢ଼ିବା ପାଇଁକି ଟ୍ରାଏ କର, ମୁଁ ମାନେନି। ଜାଣିଛୁ, ଯେତେବେଳେ ମୋ ଜୀବନର ସବୁଠୁ ଭଲ ସମୟ ଆସିଥିଲା, ମୋତେ ଯେତେବେଳେ ଟିଚରସିପ୍ରେ ଜଏନ୍ କରିବା ପାଇଁ ସୁଯୋଗ ମିଳିଥିଲା, ମୁଁ ଭାବିଲି ଛୋଟ ଚାକିରିଟା କରିବିନି। ସେଥିପାଇଁ ମୁଁ ସେ ଇଣ୍ଟରଭ୍ୟୁ ଦେଲିନି କି ଚାକିରି ବି ପାଇଲିନି। ତାପରେ ଯେତେବେଳେ ମୋତେ ଗୋଟେ କମ୍ପାନୀରୁ ଅଫର୍ ଆସିଥିଲା, ସେତେବେଳେ ବି ଭାବିଲି, ହେ, କାହା ଅଣ୍ଡରରେ ରହିକି କାମ କରିପାରିବିନି, ନାଇଁ, ସେ ଚାକିରି ବି ମୋ ଦ୍ୱାରା ହେବନି, ମୁଁ ଭଲ ଷ୍ଟୁଡେଣ୍ଟ, ମୁଁ ବାପା ମାଆଙ୍କର ଗୋଟେ ବୋଲି ଝିଅ, ମୁଁ କାହିଁ ସେ ଚାକିରି କରିବି? ତାକୁ ବି ଛାଡ଼ିଦେଲି। ଆଉ ଜାଣିଛୁ, ଏଇ କିଛି ମାସ ତଳେ ଗୋଟେ ବହୁତ ଭଲ ସୁଯୋଗ ମୋ ପାଇଁ ଆସିଥିଲା, ଗୋଟେ ବହୁତ ବଡ଼ ଚାକିରିଟେ ଆସିଥିଲା। ଆଉ ସେତେବେଳେ ଦେଖେ, ଭଗବାନଙ୍କର ଏମିତି ଲୀଳା, ମୋର ଆକ୍ସିଡେଣ୍ଟ କରେଇଦେଲେ। ମୁଁ ଯାଇପାରିଲିନି ଇଣ୍ଟରଭ୍ୟୁ ଦେବା ପାଇଁକି କି ଚାକିରି କରିପାରିଲିନି, ମୋ ବାପା ମାଆଙ୍କୁ ଗୋଟେ ସପୋର୍ଟ ବି କରିପାରିଲିନି। ଆଉ ସେଇଠି ହିଁ ମୁଁ ଭାବି ନେଇଥିଲି, ନାଇଁ, ଜୀବନରେ ଯେଉଁ ବି ଛୋଟ ଛୋଟ ସମୟ ଆସୁଛି, ଯେଉଁ ବି ଛୋଟ ଛୋଟ ସୁଯୋଗ ଆସୁଛି, ତାକୁ କେବେ ହାତ ଛଡ଼ା କରିବା ଦରକାର ନୁହଁ। ଆଉ ତୁ ମୋତେ ଏଇଟା ସବୁବେଳେ କହୁ, ଭଲ ସମୟ ସବୁବେଳେ ଆସେ, କିନ୍ତୁ ସୁଯୋଗ ଥରେ। ସୋ ସାଙ୍ଗମାନେ, ଏଇ ଷ୍ଟୋରି ଆପଣମାନଙ୍କୁ ଏଇଥିପାଇଁ କହିଲି, ଜୀବନରେ ଅନେକ ସମୟରେ ଆମେ ଭାବୁ କିଛି ଗୋଟେ ବଡ଼ କରିବା, କିଛି ଗୋଟେ ବଡ଼ କରିବା, ଆଉ ତାରି ଭିତରେ ସବୁ ଛୋଟ ଛୋଟ ଭଲ ଭଲ ଜିନିଷକୁ ଆମେ ଅଣଦେଖା କରିନେଉ। ତ ସବୁ ସମୟରେ ଛୋଟ ଛୋଟ ଜିନିଷକୁ ଆପଣାନ୍ତୁ, ଛୋଟ ଛୋଟ ଜିନିଷରେ ଖୁସିରେ ରୁହନ୍ତୁ, ଛୋଟ ଛୋଟ ଜିନିଷକୁ ନେଇକି ଆଗକୁ ବଢ଼ନ୍ତୁ, ଦେଖିବେ ବଡ଼ ବଡ଼ ଜିନିଷ ବି ଆପଣଙ୍କ ପାଖରେ ଥିବ। ତ ଏଇ ଷ୍ଟୋରି କେମିତି ଲାଗିଲା ମୋତେ ଜଣାନ୍ତୁ, ଆଉ ଆଜିର ଷ୍ଟୋରି ବିଷୟରେ କ'ଣ ଆପଣଙ୍କର ମତାମତ ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ।